Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଏମିତି କିଛି କଥା ଜଣାଇବା ପାଇଁ ଚାହୁଁଛି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କ'ଣ କହିବା ପାଇଁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ସୁମନ୍ ପଟ୍ଟନାୟକକୁ ବେଶ ଭଲ ଭାବରେ ଜାଣିଥିବେ। ଅନେକ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଥିବା ସୁମନ୍ ପଟ୍ଟନାୟକ ତ ଆପଣମାନେ ନିହାତି ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ସୁମନ୍ ପଟ୍ଟନାୟକ କାହାକୁ ଭଲ ପାଉଥିଲେ। ସୁମନ୍ ପଟ୍ଟନାୟକ ସାଫ୍ଲିନ୍ ମିଶ୍ରକୁ ଭଲ ପାଇ ବସିଥିଲେ ଆଣ୍ଡ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତେବେ ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଆସିଛି, ସୁମନ୍ ଆଣ୍ଡ ସାଫ୍ଲିନ୍ ଦୁହିଁ ଜଣ ଅଲଗା ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କ ଅଲଗା ହେବାର କାରଣଟି କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ନିଶ୍ଚୟ ପାଇପାରିବେ। ତାରିଣୀ ଆଖିର ତାରା ସିରିଏଲ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟିରୁ ସେ ଦୁହେଁ ଦୁହିଁ ଜଣଙ୍କୁ ଭଲ ପାଇ ବସିଥିଲେ। ସୁମନ୍ ସେପ୍ଟେମ୍ବର 8ରେ ଜନ୍ମଗ୍ରହଣ କରିଥିଲେ ଆଣ୍ଡ ତାଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ସୁମନ୍ 2018ରେ ରଜ କୁଇନ୍ର ବିଜେତା ହୋଇଥିଲେ, ଯାହାର କି ପ୍ରଥମ ସିରିଏଲ ଥିଲା ମୁଁ ବି ଅର୍ଦ୍ଧାଙ୍ଗିନୀ। ତେବେ ଦର୍ଶକ ବନ୍ଧୁ, ସୁମନ୍ ଆଣ୍ଡ ସାଫ୍ଲିନଙ୍କର ସମ୍ପର୍କ ବିଷୟରେ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ସିଏ ଦୁହେଁ ଦୁହିଁ ଜଣକୁ ଦୀର୍ଘ 5 ବର୍ଷ ହେବ ଭଲ ପାଇ ଆସୁଛନ୍ତି। ହେଲେ ବର୍ତ୍ତମାନ ସମୟରେ କ'ଣ ହୋଇଛି, ଦୁହେଁ ଦୁହିଁ ଜଣ ଅଲଗା କ'ଣ ପାଇଁ ହୋଇଯାଇଛନ୍ତି? ସୁମନ୍ ଆଣ୍ଡ ସାଫ୍ଲିନ୍ ବର୍ତ୍ତମାନ ସମୟରେ ଅଲଗା ହୋଇନାହାନ୍ତି। ଦୁହେଁ ବର୍ତ୍ତମାନ ସମୟରେ ମଧ୍ୟ ଏକାଠି ଅଛନ୍ତି। And tata, love you all.